କାହିଁକି ନା ମହାତ୍ମା ଗାନ୍ଧୀ ଆସିଥିଲେ। ଆଉ ଏଇ ଯୋଉ ଘର ଦେଖୁଛନ୍ତି ପଛପଟେ, ଏଇ ଯୋଉ ଘର ଦେଖୁଛନ୍ତି, ତ ଏଇ ଘରେ ଗୋଟେ ରାତି ରହିଥିଲେ। ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ପଛପଟେ ଦେଖିପାରୁଥିବେ, ହେଲା ମହାସିଂହପୁର ସ୍କୁଲ, ଯୋଉଠି ମଧୁସୂଦନ ଦାସ ପାଠ ପଢିବା ପାଇଁ ଆସୁଥିଲେ। ଆଉ ଯୋଉ ବାଟରେ ଆସୁଥିଲେ, ଯୋଉ କାଦୁଅରେ ଗୋଡ଼ ଖସି ଯାଇଥିଲା, ଯୋଉ ଯୋଉ ଥିଲା, ତ ଏଇ ସ୍କୁଲକୁ ହିଁ ଆସୁଥିଲେ। ଆଉ ଏଇପଟେ ଦେଖିପାରୁଥିବେ, ଯୋଉ ଗାଁଟା ଯୋଉ ରାସ୍ତା ହେଇଛି, ତ ଏଇ ରାସ୍ତାରେ ହିଁ ଆସୁ ଆସୁକା ତାଙ୍କର ଗୋଡ଼ ଖସି ଯାଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ନବବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭକାମନା। ଆଉ ମୁଁ ବର୍ତ୍ତମାନ ଅଛି ପାଗା ଛକଟି। ଆଉ ଏଇଟା ହେଲା ଆମର ଜଗତପୁରରୁ କେନ୍ଦ୍ରାପଡ଼ା ଲାଇନ୍। ଆଉ ବର୍ତ୍ତମାନ ଅଛି ପାଗା ଛକଟି। ତ ଆପଣମାନେ ତୃତୀୟ ଶ୍ରେଣୀରେ ଗୋଟେ ପାଠ ପଢ଼ିଥିବେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସେ, ଚେହେରାଟି ତାର ଡାଲ ଡାଲ ବୁଦ୍ଧିରେ ତାର ସରିକି, ସେଇ ଯେ କି ମହାନ ପୁରୁଷ ମଧୁସୂଦନ ଦାସଙ୍କର ଜନ୍ମପୀଠଟି ଅଛି। ଆଉ ପଛପଟେ ଦେଖିପାରୁଥିବେ, ଏଇଟା ପାଗା ଛକରେ ଗୋଟେ ବୋର୍ଡ ମରା ହେଇଛି। ଆଉ ସେଇଠୁ 3 କିଲୋମିଟର ଗଲେ ସେଠି ପଡ଼ିବ ସେଇ ମହାପୁରୁଷଙ୍କ ଜନ୍ମସ୍ଥାନ। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ ସେଇ ଜାଗାକୁ ଯିବା, ଏବେ ଦେଖିବା। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ଠେଇ। ଆଉ ଦେଖିପାରୁଥିବେ, ପଛପଟେ ଲେଖା ହେଇଛି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ବୋଲି ଆମେ କାହିଁକି କହିବା? ଏଇଥିପାଇଁ କହିବା ଯେ ଯେହେତୁ ଆମର ଓଡ଼ିଶା, ଓଡ଼ିଆରେ ଆମେ ଯେହେତୁ କଥା ହେଉଛେ, ଓଡ଼ିଆ ଗୋଟେ ଭାଷା ବୋଲି ଗୋଟେ ଆମେ ଗୋଟେ ମାନ୍ୟତା ପାଇବାର ବହୁତ ତାଙ୍କର କଠିନ ପରିଶ୍ରମ ଥିଲା। ତ ସେଥିପାଇଁ ଆମେ ଓଡ଼ିଆ କହିପାରୁଛେ। ନହେଲେ ଆମେ କହିଥାନ୍ତେ ବାହୁବଳୀରେ ଯେଉଁ ଡାଇଲଗ ଅଛି,
Nimda hartabus crack oikinim bomla.
ତ ଏଇ ଟାଇପ୍ର ହିଁ ଆମେ କଥା ହେଇଥାନ୍ତେ। ନହେଲେ ଆମର ଯେଉଁ ଜଙ୍ଗଲରେ ଯେଉଁ ରହୁଛନ୍ତି, ଉଇ ମା you ଆ ଉ, ତ ଏଇ ଟାଇପ୍ର ଆମେ କଥା ହେଇପାରିଥାନ୍ତେ। କିନ୍ତୁ ଯାହା ହଉ, ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆମେ ଓଡ଼ିଆରେ ଗୋଟେ ଭାଷାରେ ଆମେ କଥା ହେଉଛେ। ଆଉ ସେତିକି ବୋଲି ଆମେ ଯେଉଁ କହୁଛେ ଓଡ଼ିଆ ଆମର ଗର୍ବ ଗୌରବ, ତ କେବଳ ଆମର ଏହା ହିଁ ସମ୍ଭବ ହେଇପାରୁଛି କେବଳ ମଧୁସୂଦନ ଦାସଙ୍କ ତ୍ୟାଗ ଯୋଗୁରୁ। ଆଉ ଭିତରକୁ ଏବେ ଯିବା, ଦେଖିବା କେଉଁ ଟାଇପ୍ର ତାଙ୍କର ଜନ୍ମପୀଠ ଯେଉଁ ଥିଲା, ଜନ୍ମଗ୍ରହଣ କରିଥିଲେ। ଭିତରକୁ ଯିବା, ଦେଖିବା। ତ ବର୍ତ୍ତମାନ ଆମେ ଯିବା ଏବେ ଭିତରକୁ। ଆଉ ପ୍ରଥମରୁ ଏଣ୍ଟ୍ରି କଲା ବେଳକୁ ଗୋଟେ ପ୍ରତିମୂର୍ତ୍ତି ଅଛି। ଏଠି ଲେଖା ହେଇଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି, ଦେଖିଥିବେ। ଆଉ ତାଙ୍କର କିଛି ଲେଖା ଅଛି ଏଠି, ଐତିହାସିକ ବିବରଣୀ ଅଛି ତାଙ୍କର ଜନ୍ମ ଉପରେ। ଉତ୍କଳ ଗୌରବ ମଧୁସୂଦନ ଦାସ, ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେଇ। ଆଉ ଅଭିଭାବକ ତାରିଖ ହେଲା, ତାଙ୍କର ଜନ୍ମ ତାରିଖ ହେଲା 28/4/1848 ମସିହା ଶୁକ୍ରବାର ଦିନ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ଆଉ ସତ୍ୟଭାମାପୁର ଏଇଟା ଲେଖା ହେଇଛି, ଦେଖିପାରୁଥିବେ, ଏଇଟା ସତ୍ୟଭାମାପୁର, କଟକ। ଆଉ ତାଙ୍କର ଦେହାନ୍ତ ହେଇଥିଲା 4/2/1943 ମସିହାରେ ତାଙ୍କର ପରଲୋକ ହେଇଥିଲା। ତ ଏଠି ତାଙ୍କର ଟୋଟାଲି ଜନ୍ମର ବିବରଣୀ ଦିଆହେଇଛି। ଆଉ ଏବେ ଯିବା, ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ହେଲା ତାଙ୍କର ଯେଉଁ ଗେଷ୍ଟ ଯେଉଁମାନେ ବି ଆସିବେ ତାଙ୍କ ପାଇଁ ଗେଷ୍ଟ ରୁମ୍ କରାହେଇଥିଲା। ମଧୁସୂଦନ ଦାସଙ୍କର ଯେଉଁ ବି ଗେଷ୍ଟ ଆସିବେ ତାଙ୍କ ପାଇଁ ଗେଷ୍ଟ ରୁମ୍ କରାହେଇଛି। ଏଇଟା ହେଲା ସେଇ ଗେଷ୍ଟ ରୁମ୍। ଆଉ ଏପଟେ ସାଇଡ଼୍ରେ ଏମିତି କିଛି ଅଛି, ଚିତ୍ର କିଛି ଅଛି। ଆଉ ଏପଟେ ବହୁତ ବଡ଼ ଗାଡ଼ିଆ ଅଛି। ଆଉ ଏପଟେ ଠାକୁରଙ୍କର, ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି। ହାପି ନ୍ୟୁ ଇୟର ଲେଖା ହେଇଛି, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନଙ୍କୁ ଜଣେଇଛି, ଆଉ ଥରେ ବି କହିଦେଉଛି, happy new year all of you. Odia ନାହିଁ, ଆଜି ଓଡ଼ିଆରେ କହିବା। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ରାଷ୍ଟ୍ରୀୟ ମାତା କସ୍ତୁରୀ ଦେବା।
ମହାତ୍ମା ଗାନ୍ଧୀଙ୍କର ପତ୍ନୀ, ଯାହାକି ତାଙ୍କର କିଛି ମୂର୍ତ୍ତି ଏଠି ପ୍ରତିମୂର୍ତ୍ତି ଲଗା ହେଇଛି। ଆଉ କାହିଁକି ମୁଁ କହୁଛି ପ୍ରତିମୂର୍ତ୍ତି ଲଗା ହେଇଛି, ତ ବର୍ତ୍ତମାନ ଏବେ ଯିବା ଭିତରକୁ, ଯେଉଁଠି ମଧୁସୂଦନ ଦାସଙ୍କର ଜନ୍ମ ହେଇଥିଲା, ତ ସେଇଠିକି ଯିବା। ତ ଏଇଠି ଦେଖିପାରୁଥିବେ ବହୁତ ବଡ଼ କରି ଗୋଟେ କରାଯାଇଛି ରେଷ୍ଟ ରୁମ୍। ଯେଉଁମାନେ ବି ବାହାରୁ ଆସିବେ, କିଛି ସମୟ ପାଇଁ ରେଷ୍ଟ ନେଇପାରିବେ, ତ ଏଇଟା କରାଯାଇଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଚିତ୍ର ଅଛି, ଯାହାକି ମହାତ୍ମା ଗାନ୍ଧୀ ଏଠି ଗୋଟେ ରାତି ରହିଥିଲେ। ଆଉ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ, ତ ଏଇଟାର ଗୋଟେ ବୋର୍ଡ଼ ମରାଯାଇଛି କଟକ ବୋଲି। ଏଇଟା ମଧୁସୂଦନ ଦାସଙ୍କର ଗୋଟେ ମୂର୍ତ୍ତି ଅଛି, ଆଉ ଏଠି ତାଙ୍କର ସ୍ମାରକୀ ଲେଖାଯାଇଛି। ଯେଉଁ ପାଠ ଆମେ ଛୋଟବେଳେ ପଢ଼ିଥିଲେ ତୃତୀୟ ଶ୍ରେଣୀରେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ, ବର୍ତ୍ତମାନ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ। ସେଇ ମହାନ ପୁରୁଷ ମଧୁସୂଦନ ଦାସଙ୍କ ଜନ୍ମପୀଠଟି ଦେଖିପାରୁଥିବେ, ଏଠି ଲେଖା ହେଇଛି ମଧୁବାବୁଙ୍କ ଏନ୍ତୁରିଶାଳା। ଆଉ ଏଇଟା ସେଇ ଘର ଯେଉଁଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ ଯିବା ଏନ୍ତୁରିଶାଳା ଭିତରକୁ, ଦେଖିବା ତା ଭିତରେ କ'ଣ ଅଛି। ଆଉ ସେଇ ମହାନ ବ୍ୟକ୍ତିଙ୍କର ଜନ୍ମପୀଠ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ତ ସେଇ ସ୍ଥାନ ଏଇଟା ଦେଖୁଥିବେ। ତ ଆପଣମାନଙ୍କୁ ଦେଖେଇଥିଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ। ଆଉ ଯଦି ଦେଖିନଥିବେ ତ ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ଆପଣ ଦେଖିବେ। ଆଉ ଏ ମଧୁସୂଦନ ଦାସଙ୍କର ଫଟୋ ଦେଖୁଥିବେ। ଆଉ ଏଠି କିଛି ଫଟୋ ଲାଗିଛି, ପୁରୁଣା ଫଟୋ ତାଙ୍କର ଲାଗିଛି। ଆଉ ଏଇଠି ତାଙ୍କର ଲାଗିଛି ମଧୁସୂଦନ ଦାସଙ୍କର କଲେଜ ଟାଇମ୍ର ଫଟୋ, ଦେଖିପାରୁଥିବେ କଲେଜ ଟାଇମ୍ର ଫଟୋ ଏଇଟା। ଆଉ ଏଠି କିଛି ହାତ ଲେଖା ଅଛି, ତ ଦେଖୁଥିବେ ଏଇଟା କିଛି ହାତ ଲେଖା ଅଛି। ଆଉ ଏଠି ଯେଉଁ ଆପଣମାନେ ଜାଣିଥିବେ କି ଆଗରୁ ଏତେ କମ୍ପ୍ୟୁଟର ଯୁଗ ନଥିଲା, ତ କିଛି ଫଟୋ ଚିତ୍ର ଯେଉଁଟା କୁ କହନ୍ତି, ଯେଉଁ ଆମେ ଯେଉଁ ଆର୍ଟ ଯେଉଁ କରନ୍ତି, ଯେଉଁ ହାତରେ ଯେଉଁ କରନ୍ତି, ସେ ଟାଇପ୍ର କରାହେଇଛି ଏଠି। ଆଉ ଏଠି ଦେଖିପାରୁଥିବେ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି, ଯାହାକି ମଧୁସୂଦନ ଦାସ ଗୋଟେ ଲେଟର୍ ଲେଖୁଛନ୍ତି। ତ ଦେଖିପାରୁଥିବେ ତାଙ୍କ ହାତରେ ଗୋଟେ ଯେଉଁ ଆମର ପର ଟାଇପ୍ର ଅଛି। ତ ସେତେବେଳେ ଟାଇମ୍ରେ କିଛି ଯୁଗ ନଥିଲା, କଲମର କିଛି ପ୍ରୟୋଗ ନଥିଲା, ତ ସେତେବେଳେ ପର ଆଉ ଇଙ୍କରେ ହିଁ ସେଇଟା ଲେଖୁଥିଲେ। ଆଉ ଏଠି ଦେଖିପାରୁଥିବେ ଗୋଟେ ଫଟୋ ଅଛି। ତ ଏଇ ଯେଉଁ ଫଟୋଟା ଦେଖୁଥିବେ, ତ ଏଇଟା ବୟସ ଯେତେବେଳେ ହେଇଯାଇଥିଲା, ବୃଦ୍ଧ ଅବସ୍ଥା ଯେତେବେଳେ ଆସିଯାଇଥିଲା, ତ ସେଇ ସମୟର ଫଟୋ ଏଇଟା। ଆଉ ଦେଖିପାରୁଥିବେ ଘରର ଦୃଶ୍ୟ ଗୋଟେ ଏମିତି କିଛି ଅଛି ଘରର ଦୃଶ୍ୟ, ଆଉ ବହୁତ ପୁରୁଣା ଘର। ଆଉ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଏପଟେ ଗୋଟେ କୋଠରୀ ଅଛି, ସେ ଗୋଟେ ଘର ଭିତରେ ଦୁଇଟା କୋଠରୀ ଅଛି। ତ ଆ ଭିତରେ ଆପଣମାନଙ୍କୁ ଦେଖାଉଛି। ଆଉ କିଛି ଫଟୋ ଏଠି ଲାଗିଛି, ମଧୁସୂଦନ ଦାସଙ୍କର ଫଟୋ। ଆଉ କିଛି ଏଇ ଫଟୋରେ କିଛି ମହତ୍ଵ ଅଛି କି ଆପଣମାନଙ୍କୁ ଚେଷ୍ଟା କରୁଛି ଗୋଟେ ଗୋଟେ କରି ବୁଝିବା ପାଇଁ। ତ ଦେଖିପାରୁଥିବେ ଏଇଠି ଗୋଟେ ଲେଖା ହେଇଛି, ତାଙ୍କର ଗୋଟେ ଲେଟର ଗୋଟେ ଲେଖା ହେଇଛି, ଦେଖୁଥିବେ। ଆଉ ଲେଟର ଲେଖା ହେଇଛି 12 ସେପ୍ଟେମ୍ବର 1901 ମସିହାରେ ସେ ଗୋଟେ ଲର୍ଡ କର୍ଜନଙ୍କ ସେକ୍ରେଟାରୀ ଟେବୁଲକୁ ଏଇ ଯୋଉ ଫଟୋଟା ଦେଖୁଥିବେ, ତ ଏଇଟା ଗୋଟେ ଚିଠି ଥିଲା ତାଙ୍କର। ଆଉ ଏପଟ ସାଇଡରେ ଦେଖୁଥିବେ ଗୋଟେ ଏଇ ଯୋଉ ଫଟୋଟା ଦେଖୁଥିବେ, ତ ଏଇ ଯୋଉ ଫଟୋ ଦେଖୁଥିବେ, ତ ଏଠି ଲେଖା ହେଇଛି ମୟୂରଭଞ୍ଜ ମହାରାଜଙ୍କର ତ ମଧୁସୂଦନ ଦାସଙ୍କ ମଧୁସୂଦନକୁ ଚିଠି ପଠେଇଥିଲେ ଏଇଟା। ତ ମୟୂରଭଞ୍ଜର ଯୋଉ ରାଜା ଥିଲେ, ତ ଏଇ ଚିଠିଟା ପଠେଇଥିଲେ 15/1/1907 ମସିହାରେ। ତ ଏଇ ଫଟୋଟା ପଠେଇଥିଲେ। ତ ଏଠି ଦେଖିପାରୁଥିବେ ଆଉ ଗୋଟେ ଚିଠି ସେ ମଧୁସୂଦନ ଦାସ ପଠେଇଥିଲେ, ମଧୁସୂଦନ ଦାସଙ୍କର ଗୋଟେ ଚିଠି ପଠେଇଥିଲେ ଶୋଭନ ଖାନଙ୍କ ଆଡଭୋକେଟକୁ ପତ୍ର ଲେଖିଥିଲେ। ଶୋଭନ ଖାନ ଯିଏ ଆଡଭୋକେଟ ଥିଲେ, ତ ତାଙ୍କ ପାଖକୁ ଗୋଟେ ପତ୍ର, ଏଇ ଯୋଉ ଚିଠି ଲେଖିଥିଲେ ଏଇଟା। ତ ଏପଟ ସାଇଡରେ ଦେଖୁଥିବେ ମଧୁସୂଦନ ଦାସଙ୍କର ଗୋଟେ ଦେଖୁଥିବେ, ଇଏ ହେଲା ମହାରାଜ ଜଣେ, ତାଙ୍କ ପୁତ୍ର ଜଣେ ମଧୁସୂଦନଙ୍କ କୋଳରେ ଯୁବରାଜ ବୀରକିଶୋରଙ୍କର, ଏଇଟା ହେଲା ବୀରକିଶୋରଙ୍କର ଯୋଉ ଫଟୋ ଅଛି। ତ ସେ ମଧୁସୂଦନ ଦାସଙ୍କ କୋଳରେ ବସି ଗୋଟେ ଫଟୋ ଉଠେଇଥିଲେ। ତ ଏପଟ ସାଇଡରେ ଦେଖିବା, ତ ଏଠି ଗୋଟେ ଫଟୋ ଅଛି ଦେଖୁଥିବେ, ତ ଏଠି ମଡେଲ କୋଶ୍ଚିନ୍ର ଗୋଟେ ପୁସ୍ତକର ଗୋଟେ ଫଟୋଚିତ୍ର ଗୋଟେ ଏଠି ଗୋଟେ ଅଛି। ଆଉ ଏପଟ ସାଇଡ଼କି ଆସିବା, ଘରର ଦୃଶ୍ୟ କିଛି ସେଇଟା ଘର ଅନ୍ଧାର ଅଛି, ଆଉ ସେଥିପାଇଁ ଲାଇଟ୍ର ଟିକେ ଇଏ କରିଛି। ଆଉ ଏଠି ଦେଖୁଥିବେ ମଧୁସୂଦନ ଦାସଙ୍କର, ମଧୁସୂଦନ ଦାସ, ଇଏ ହେଉଛନ୍ତି ମଧୁସୂଦନ ଦାସ। ଆଉ ଇଏ ତାଙ୍କର ବନ୍ଧୁ ଯିଏ ଅଛନ୍ତି, ତାଙ୍କ ସହିତ ଏଇଟା ଫଟୋ ଉଠେଇଥିଲେ। ଆଉ ଏପଟେ ଦେଖିବା ଆମେ, ଆମେ ଜାଣିଛେ ଓଡ଼ିଶା ଗୋଟେ ପ୍ରଦେଶ ହେଇଥିଲା, ଯାହାକି ଓଡ଼ିଆର ଭାଷାର ଗୋଟେ ମାନ୍ୟତା ପାଇଥିଲା। ଆଉ ଦେଖୁଥିବେ, ଏଇଟା ହେଲା ଓଡ଼ିଶା ଶାସନ ବ୍ୟବସ୍ଥାର କମିଟିର ମଧୁସୂଦନ ଦାସ। ତ ଓଡ଼ିଶା ଯେତେବେଳେ ଶାସନ ଅବସ୍ଥାକୁ ଆସିଥିଲା, ଯେତେବେଳେ ନିଜେ ଗୋଟେ ରାଜ୍ୟ ହେଇଥିଲା, ତ ମଧୁସୂଦନ ଦାସଙ୍କର ବହୁତ ଭୂମିକା ଅଛି, ଆପଣମାନେ ଜାଣିଥିବେ। ଆଉ ଏପଟେ ଦେଖୁଥିବେ ଉତ୍କଳ ସମ୍ମିଳନୀ। ତ ଉତ୍କଳ ସମ୍ମିଳନୀରେ ବି ତାଙ୍କର ବି ଯୋଗଦାନ ଥିଲା। ତ ଏଇଟାର ଗୋଟେ ଫଟୋଚିତ୍ର ଅଛି। ଆଉ ଏପଟେ ଦେଖିବା, ତ ଏଇଠି ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ଲେଖା ଅଛି ଯୋଉଠି ବହୁତ ଲୋକପ୍ରିୟ ଏଇଟା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ନେଇକିରେ ତୋର ମନେ। ତ ଏଇଟାର ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଫଟୋଚିତ୍ର ଯୋଉଟାକୁ ଆମେ ଓଡ଼ିଆ ସାହିତ୍ୟରେ ପଢୁଥିଲେ। ଆଉ ତାପରେ ମଧୁସୂଦନ ଦାସଙ୍କର ପରଲୋକ ହେଇଥିଲା। ଆଉ ସେତେବେଳେ ଆମେ ନ୍ୟୁଜ୍ ପେପର, ଏବେ ଆମେ ଦେଖୁଛେ ପ୍ରତିଦିନ, ସମାଜ, ସମ୍ବାଦ, ଆଉ ସେତେବେଳେ କିଛି ବି ସେମିତି କିଛି ନଥିଲା। ଗୋଟେ ଥିଲା, ସେଟା ହେଲା ସମାଜ। ତ ଦ ସମାଜ, ଏଇଟା ଦେଖିପାରୁଥିବେ ପ୍ରଥମ ପୃଷ୍ଠା ଯୋଉଟା ଲେଖା ହେଇଥିଲା, ଏଇଟା ହେଲା ତାର ଫଟୋଚିତ୍ର, ଯାହାକି ଉତ୍କଳର ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି, ତାଙ୍କର କାଲି ରାତି ଗୋଟେ ଲୋକ ହେଇଛି। ଦେଖିପାରୁଥିବେ, ଏଇଟା ସମାଜର ପ୍ରଥମ ପୃଷ୍ଠାରେ କିଛି ଥିଲା, କେବଳ ଏଇଟା ହିଁ ବାର୍ତ୍ତା ଲେଖା ହେଇଥିଲା। ଆଉ ଏଇଟା ତାଙ୍କର ଯୋଉ ମୃତ୍ୟୁ ଶଯ୍ୟାର ଗୋଟେ ଫଟୋ ଉଠେଇଥିଲେ, ଆଉ ସେଇଟାର କିଛି ଫଟୋଚିତ୍ର ଅଛି। ଆଉ ଏପଟେ ସାଇଡ଼ରେ ଦେଖିପାରୁଥିବେ ମୃତ୍ୟୁ ଶଯ୍ୟାରେ ପରିବାରଙ୍କ ସହିତ ମଧୁସୂଦନ ଦାସଙ୍କର ଫଟୋଚିତ୍ର। ଆଉ ଆପଣମାନଙ୍କୁ ଦେଖାଉଛି କି ତାଙ୍କର ଦୁଇଟା ଝିଅ ଥିଲେ, ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି ଯେ ତାଙ୍କର ଫଟୋଚିତ୍ର। ତ ଆପଣମାନେ କଲେଜରେ ପାଠ ପଢ଼ୁଥିବେ। ମଧୁସୂଦନ ଦାସଙ୍କର ଦୁଇଟି ଝିଅ ଥିଲେ, ଆପଣମାନେ ଜାଣିଥିବେ ସମସ୍ତେ। ଜଣଙ୍କ ନାମ ଥିଲା ରମାଦେବୀ, ଆଉ ଜଣଙ୍କ ନାମ ଥିଲା ଶୈଳବାଳା ଦେବୀ। ତ ଆପଣମାନେ ଜାଣିଥିବେ କଟକରେ ଯେଉଁଟା ଅଛି, ଚଣ୍ଡୀ ମନ୍ଦିର ପାଖରେ ଯେଉଁ କଲେଜ ଅଛି, ଶୈଳବାଳା କଲେଜ ଯେଉଁଟା ଅଛି, ସେଇଟା ତାଙ୍କର ନାମ ନାମିତ ଥିଲା। ତ ଆଉ ଗୋଟେ କଲେଜ ଯେଉଁ ଆପଣ ଜାଣିଥିବେ, RD college, Ramadevi college ଯେଉଁଟା ଅଛି ଶହୀଦନଗର ପାଖରେ, ତ ସେଇଟା ରମାଦେବୀଙ୍କ ନାମରେ ନାମିତ ଥିଲା। ତ ତାଙ୍କ ଝିଅଙ୍କ ନାମ ଅନୁସାରେ ଦୁଇଟି କଲେଜ ଅଛି। ତ ଆପଣମାନଙ୍କୁ ଜାଣିଥିଲେ କି ନାହିଁ ଟିକେ କମେଣ୍ଟ କରି କହିଦେବେ। କାହିଁକିନା ମହାତ୍ମା ଗାନ୍ଧୀ ଆସିଥିଲେ। ଆଉ ଏଇ ଯେଉଁ ଘର ଦେଖୁଛନ୍ତି ପଛପଟେ, ଏଇ ଯେଉଁ ଘର ଦେଖୁଛନ୍ତି, ତ ଏଇ ଘରେ ଗୋଟେ ରାତି ରହିଥିଲେ ମହାତ୍ମା ଗାନ୍ଧୀ। ଯିବା ଏବେ ଭିତରକୁ ଯିବା, ସେ କେଉଁ ଜାଗାରେ ରହିଥିଲେ ଦେଖିବା। ତ ଦେଖିପାରୁଥିବେ ଏଇ ଘରେ ମହାତ୍ମା ଗାନ୍ଧୀ ରହିଥିଲେ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଏଇ ଘରଟାକୁ ଭାଙ୍ଗିବା ପାଇଁ ହିଁ ଚାହୁଁନି। ଆଉ ଯେହେତୁ ଗୋଟେ ସ୍ମୃତି ରହିଛି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପାଇଁ ଚାହୁଁନି। ତ ବର୍ତ୍ତମାନ ଆମେ ଯିବା ଯେଉଁଠି ମହାତ୍ମା ଗାନ୍ଧୀ ରହିଥିଲେ, ତ ସେ ଜାଗା ଦେଖିବା ଏବେ। ଆଉ ଏଇ ସିଡ଼ିରେ ଗଲେ ଉପରକୁ ସେଟା ପଡ଼ିବ ସେଇ ରୁମ୍ଟା। ଆଉ ଯାହା ହଉ, ପୁରୁଣା କାଳିଆ ଘର ଦେଖିଲା ବେଳକୁ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ବି ମନେ ପଡ଼ିଯାଉଛି। ତାଙ୍କର ବି ଏଇ ଟାଇପ୍ର ହିଁ ଘର ଥିଲା, ଯାହାକି କି ଏଇଠି ଇଏ ରହିଥିଲେ ସେ ଗୋଟେ ରାତି। ତ ମୋତେ ବି କନଫ୍ୟୁଜ୍ ଲାଗିଲା, ମହାତ୍ମା ଗାନ୍ଧୀ କ'ଣ ସତରେ ଏଇ ଛାତ ଉପରେ ହିଁ ରହୁଥିଲେ ଆଉ ଗୋଟେ ରାତି ଏଇଠି ହିଁ ରହିଥିଲେ? ତ ମୁଁ ପଚାରି ବୁଝିଲି, ଏଠୁ ତାଙ୍କର ଯିଏ ଅଛନ୍ତି, ଯିଏ ବୁଝାବୁଝି ଏଠି କରୁଛନ୍ତି, କହିଲେ ହଁ, ସେଇ ଜାଗାରେ ହିଁ, ପଛପଟେ ଦେଖିପାରୁଥିବେ, ଏଇ ଜାଗାରେ ହିଁ ଗୋଟେ ରାତି ସେ ରହିଥିଲେ। ଆଉ ଆପଣମାନଙ୍କୁ କହୁଛି, ଯେଉଁ ଆଉ ଗୋଟେ ପଦ ଥିଲା, ଆପଣମାନେ ପଢ଼ିଥିବେ, ସେଇ ଯେଉଁ ଛୋଟ ମୋର ସରି ତୁମ ପରି ଛୋଟ ପିଲାଟାର ଗୋଟେ ପଦ ଥିଲା, ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ନେଇ କଲା ମେଳ, ବାଲିଗୁଡ଼ି ମାଟି ପକେଇ ଗାଁ ଦାଣ୍ଡ କଲା ସମତଳ। ତ ବର୍ତ୍ତମାନ ଯିବା, ସେ କେଉଁ ଜାଗାରେ ପାଠ ପଢ଼ୁଥିଲେ ଆଉ କେଉଁ ଜାଗାରେ ମାଟି ଗୁଡ଼ି ପକେଇକି ରାସ୍ତାକୁ ସମାନ କରିଥିଲେ। ବର୍ତ୍ତମାନ ଏବେ ଯିବା, ସେ ଜାଗା ଏବେ ଦେଖିବା, ଯିବା ଏବେ। ତ ପଛପଟେ ଦେଖିପାରୁଥିବ, ହେଲା ମହାସିଂହପୁର ସ୍କୁଲ, ଯେଉଁଠି ମଧୁସୂଦନ ଦାସ ପାଠ ପଢ଼ିବା ପାଇଁ ଆସୁଥିଲେ। ଆଉ ଯେଉଁ ବାଟରେ ଆସୁଥିଲେ, ଯେଉଁ କାଦୁଅରେ ଗୋଡ଼ ଖସି ଯାଇଥିଲା, ଯେଉଁ ପଦ୍ୟଟି ଯେଉଁ ଥିଲା, ତ ଏଇ ସ୍କୁଲକୁ ହିଁ ଆସୁଥିଲେ। ଆଉ ଏଇପଟେ ଦେଖିପାରୁଥିବେ ଯେଉଁ ଗାଁଟା ଯେଉଁ ରାସ୍ତା ହେଇଛି, ତ ଏଇ ରାସ୍ତାରେ ହିଁ ଆସୁ ଆସୁକା ତାଙ୍କର ଗୋଡ଼ ଖସି ଯାଇଥିଲା। ଆଉ ଆଉ କିଛି ଦିନ ପରେ ଯେତେବେଳେ ଦଶହରା ଛୁଟି ହେଇଥିଲା, ସେତେବେଳେ ସାଙ୍ଗମାନଙ୍କୁ ନେଇକି ଆଉ ସେ ରାସ୍ତାରେ ମାଟି ଗୋଡ଼ି ପକେଇଥିଲେ। ଆଉ ଏଇଟା ତ ଆପଣମାନେ ପଢ଼ିଥିଲେ, ଆଜି ଆପଣମାନେ ଆଖିରେ ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।